ମଙ୍ଗଳବାର ଦିନ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତୀୟ ଦଳ ତୃତୀୟ ଦିନିକିଆ ଖେଳିବ। ଟିମ୍ ଇଣ୍ଡିଆ ଏହି ସିରିଜ୍ ଜିତି ସାରିଛି। ତେଣୁ ଆଶା କରାଯାଉଛି ଯେ ଭାରତୀୟ ଦଳ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ସହିତ ତୃତୀୟ ଦିନିକିଆ ପାଇଁ ଓହ୍ଲାଇ ପାରିବେ। ତେବେ ଏନେଇ ଅନେକ କ୍ରିକେଟ ବିଶେଷଜ୍ଞ ତଥା ପୂର୍ବତନ ଖେଳାଳି ମତ ଦେଇଛନ୍ତି ଯେ ବିରାଟ କୋହଲି, ରୋହିତ ଶର୍ମା ତୃତୀୟ ଦିନିକିଆ ଖେଳିବା ଉଚିତ ନୁହେଁ। ତାଙ୍କ ସ୍ଥାନରେ ଯେଉଁ ଖେଳାଳିମାନେ ଏପର୍ଯ୍ୟନ୍ତ ସୁଯୋଗ ପାଇନାହାନ୍ତି, ସେମାନେ ପ୍ଲେଇଂ 11ରେ ଅନ୍ତର୍ଭୁକ୍ତ ହୋଇପାରିବେ। ଟିମ୍ ଇଣ୍ଡିଆର ପୂର୍ବତନ କୋଚ ରବି ଶାସ୍ତ୍ରୀ, ପୂର୍ବତନ କ୍ରିକେଟର ୱାସିମ ଜାଫରଙ୍କ ସମେତ କିଛି ଦିଗ୍ଗଜ ଖେଳାଳି ଏହି ମ୍ୟାଚ୍ରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ବିଶ୍ରାମ ଦେବା ପାଇଁ ପରାମର୍ଶ ଦେଇଛନ୍ତି। ଏହି ଦିନିକିଆ ମ୍ୟାଚ୍ ବଦଳରେ ବରିଷ୍ଠ ଖେଳାଳିମାନେ ରଣଜୀ ଟ୍ରଫିର କେତେକ ମ୍ୟାଚ୍ ଖେଳିବା ଉଚିତ, କାରଣ ଫେବୃଆରୀରେ ଭାରତୀୟ ଦଳକୁ ଅଷ୍ଟ୍ରେଲିଆ ବିପକ୍ଷରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବାକୁ ପଡ଼ିବ। ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ପରେ ଟିମ୍ ଇଣ୍ଡିଆକୁ ଟି-20 ସିରିଜ୍ ମଧ୍ୟ ଖେଳିବାର ଅଛି, ଯାହା ପାଇଁ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଆବଶ୍ୟକ ରହିଛି। ଯଦି ରୋହିତ ଶର୍ମା, ବିରାଟ କୋହଲି, ମହମ୍ମଦ ସାମି ଏବଂ ମହମ୍ମଦ ସିରାଜଙ୍କ ଭଳି ଖେଳାଳିମାନେ ତୃତୀୟ ଦିନିକିଆରେ ବିଶ୍ରାମ ନିଅନ୍ତି, ତେବେ ଏଠାରେ ଏକ ସମ୍ପୂର୍ଣ୍ଣ ନୂଆ ଦଳ ଖେଳିବାର ସୁଯୋଗ ପାଇପାରନ୍ତି। ତେବେ ଏଠାରେ କହି ରଖୁଛି କି ମହମ୍ମଦ ସାମି ଓ ମହମ୍ମଦ ସିରାଜ ଉଭୟଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ସାମିଲ କରାଯାଇଛି।